କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ଜଳେଶ୍ୱର ବାତ୍ୟାଞ୍ଚଳ ପରିଦର୍ଶନ, ବିଭିନ୍ନ ଅଭିଯୋଗ ଆଣିଲେ ଗ୍ରାମବାସୀ। କେନ୍ଦ୍ରମନ୍ତ୍ରୀ ତଥା ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ବାତ୍ୟା ଅଞ୍ଚଳକୁ ପରିଦର୍ଶନରେ ଆସି ଜଳେଶ୍ୱର ବ୍ଲକର ପଶ୍ଚିମବାର, ଦେବକୁମାର, ଝାଡ଼ପିମ୍ପଳ ଆଦି ବିଭିନ୍ନ ଅଞ୍ଚଳ ବୁଲି ବାତ୍ୟା କ୍ଷୟକ୍ଷତି ଆକଳନ କରିବା ସହ ଲୋକଙ୍କ ସମସ୍ୟା ସମ୍ପର୍କରେ ପଚାରି ବୁଝିଥିଲେ। ଉକ୍ତ ଅଞ୍ଚଳରେ ଅଦ୍ୟାବଧି ବିଭିନ୍ନ କାରଣରୁ 40% ହିତାଧିକାରୀ ଆବାସ ଯୋଜନାରେ ସାମିଲ ହୋଇନଥିବା ନଜରକୁ ଆସିଥିଲା। ତୁରନ୍ତ ସେମାନଙ୍କୁ ଯୋଜନାରେ ସାମିଲ କରିବାକୁ ବିଡିଓ ଦୀପ୍ତିରଞ୍ଜନ ସେଠୀଙ୍କୁ ନିର୍ଦ୍ଦେଶ ଦେବା ସହ ବାତ୍ୟାରେ ବାସଗୃହ ହରାଇଥିବା ପରିବାରର ତାଲିକା ପ୍ରସ୍ତୁତ କରି ସେମାନଙ୍କୁ ପଲିଥିନ୍ ଦେବା ପାଇଁ ଜଳେଶ୍ୱର ତହସିଲଦାର ଶଙ୍କର ପଟ୍ଟନାୟକଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଅପରପକ୍ଷରେ ମନ୍ତ୍ରୀଙ୍କ ଗସ୍ତ ସମୟରେ ଦେବକୁମାର ଗ୍ରାମରେ 5 ଲକ୍ଷ ଟଙ୍କାରେ ନିର୍ମିତ ବିଦ୍ୟାଳୟର ଗୃହ କାର୍ଯ୍ୟ ନିମ୍ନମାନର ବୋଲି ଅଭିଯୋଗ ଆଣିଥିଲେ ଗ୍ରାମବାସୀ। ମନ୍ତ୍ରୀ ନିଜେ ଉକ୍ତ କାର୍ଯ୍ୟଟି ତଦାରଖ କରି ନିମ୍ନମାନର ବୋଲି ଅନୁଭବ କରି ପୁନଃ ନିର୍ମାଣ ପାଇଁ ବିଡିଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ଦୀର୍ଘ 4 ବର୍ଷ ତଳେ ନିର୍ମିତ ଦେବକୁମାର ଗ୍ରାମର ପାଣି ଟାଙ୍କି ବି ଅଦ୍ୟାବଧି କାର୍ଯ୍ୟକ୍ଷମ ହୋଇନଥିବାରୁ ତୁରନ୍ତ କାର୍ଯ୍ୟକ୍ଷମ କରାଇବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଗସ୍ତ ଅବସରରେ ମନ୍ତ୍ରୀ ବାତ୍ୟା ପୀଡ଼ିତଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ। ମନ୍ତ୍ରୀଙ୍କ ସହ ଜଳେଶ୍ୱର ବିଡିଓ ଦୀପ୍ତିରଞ୍ଜନ ସେଠୀ, ତହସିଲଦାର ଶଙ୍କର ପଟ୍ଟନାୟକ, ବିଜେପି ରାଜ୍ୟ ମହିଳା ମୋର୍ଚ୍ଚାର ସମ୍ପାଦିକା ସୁମତି ଦେ, ଫାଲ୍ଗୁନୀ ପାଣିଗ୍ରାହୀ ତଥା ଜିଲ୍ଲାର ବରିଷ୍ଠ ନାଗରିକ ଓ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଭୋଗରାଇ ଅଞ୍ଚଳର ଜନୈକା ନାବାଳିକାର ଅଶ୍ଳୀଳ ଫଟୋ ଭାଇରାଲ ଘଟଣାରେ କମର୍ଦା ପୁଲିସ 6 ଜଣଙ୍କୁ ଗିରଫ କରିଛି। ସୂଚନା ମୁତାବକ, କମର୍ଦା ଥାନା କୁସୁଟି, ଚାନ୍ଦକୁସୁମୀ, ରାମଚନ୍ଦ୍ରପୁର ଏବଂ ଭୋଗରାଇର ମଧୁପୁର ଗ୍ରାମର 6 ଜଣ ଯୁବକ ଉତ୍ତର ଭୋଗରାଇର ମଧୁପୁର ଗ୍ରାମର ଜନୈକା ନାବାଳିକାଙ୍କ ନଗ୍ନ ଫଟୋ ସୋସିଆଲ ମିଡିଆରେ ଭାଇରାଲ କରିଛନ୍ତି ବୋଲି ଭୋଗରାଇ ଥାନାରେ ଅଭିଯୋଗ ହୋଇଥିଲା। ଉକ୍ତ ଏତଲା ଆଧାରରେ କମର୍ଦା ପୁଲିସ ଅଭିଯୁକ୍ତକୁ ଧରିବାରେ ସକ୍ଷମ ହୋଇଛି। ଜଳେଶ୍ୱର ଏସ୍ଡିପିଓ ଅଙ୍କିତା କୁମ୍ଭାର, କମର୍ଦା ଥାନା ଆଇଆଇସି ପ୍ରଭାତୀ ସାହୁ, ବାଲେଶ୍ୱର କ୍ରାଇମ୍ ଡିଏସ୍ପି ଅମୂଲ୍ୟ କୁମାର ଧର ପ୍ରମୁଖ ତଦନ୍ତ ଜାରି ରଖିଛନ୍ତି। ନାମ୍ପୋ ଫାଣ୍ଡି ପୁଲିସ ପକ୍ଷରୁ ନାମ୍ପୋ ବଜାରରେ ମାସ୍କ ଓ ହେଲମେଟ୍ ଚେକିଂ କରାଯାଇଥିଲା। ବିନା ହେଲମେଟ୍ ଓ ମାସ୍କରେ ଗାଡ଼ି ଚଳାଉଥିବା ଅମାନିଆଙ୍କଠାରୁ ଫାଇନ୍ ଆଦାୟ କରାଯାଇଛି। ସେହିପରି ଲକଡାଉନ ଜାରି ରହିଥିବାରୁ ବିନା କାରଣରେ ବଜାରରେ ବୁଲୁଥିବା ଅମାନିଆଙ୍କୁ ପୁଲିସ ଘଉଡ଼ାଇବା ସହ ତାଗିଦ ମଧ୍ୟ କରିଥିଲା। ଏଠାରେ ସୂଚନାଯୋଗ୍ୟ ଯେ ଲକଡାଉନ ଜାରି ରହିଥିଲେ ବି ବିନା କାରଣରେ ଅପରାହ୍ନରେ ଲୋକେ ବଜାରରେ ଗାଡ଼ି ଧରି ବୁଲୁଥିବାରୁ ପୁଲିସ ପକ୍ଷରୁ ଏପରି ପଦକ୍ଷେପ ନିଆଯାଇଛି। ଜଳେଶ୍ୱର ବ୍ଲକ ଆରୁହା ପଞ୍ଚାୟତର ଶାଳୀକୋଠା ଗ୍ରାମର ୬ ନମ୍ବର ୱାର୍ଡର ରାସ୍ତା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। ନିର୍ବାଚିତ ଜନପ୍ରତିନିଧି ଓ ବିଭାଗୀୟ ପ୍ରଶାସନିକ ଅଧିକାରୀଙ୍କୁ ବାରମ୍ବାର ଗୁହାରି କଲେ ମଧ୍ୟ କୌଣସି ପଦକ୍ଷେପ ଗ୍ରହଣ କରାଯାଉନାହିଁ। ଏଠାରେ ସୂଚନାଯୋଗ୍ୟ ଯେ 2017 ମସିହାରେ ଗ୍ରାମବାସୀଙ୍କ ଅଭିଯୋଗ କ୍ରମେ ଉକ୍ତ ରାସ୍ତା ମରାମତି କରିବା ପାଇଁ 33,000 ଟଙ୍କା ସରକାରୀ ଅନୁଦାନ ମିଳିଥିଲା। ସେଥିରୁ 12,000 ଟଙ୍କା ପିସି ଆକାରରେ କଟିଯିବା ପରେ ଅବଶିଷ୍ଟ ଟଙ୍କା ରାସ୍ତା ମରାମତି ପାଇଁ ନିଅଣ୍ଟ ହେବାରୁ ଗ୍ରାମବାସୀମାନେ ଘର ପିଛା 300 ଟଙ୍କା ଲେଖାଏଁ ଚାନ୍ଦା ଦେଇ ରାସ୍ତା ମରାମତି କରିଥିଲେ ବୋଲି ଉକ୍ତ ୱାର୍ଡର ୱାର୍ଡ ସଭ୍ୟା ସନ୍ଧ୍ୟାରାଣୀ ମହାନ୍ତି ପ୍ରକାଶ କରିଛନ୍ତି। ଅପରପକ୍ଷରେ ଉକ୍ତ ରାସ୍ତା ଦେଇ ସମ୍ପୃକ୍ତ ୱାର୍ଡର 40ଟି ପରିବାରର ପାଖାପାଖି 200ରୁ ଉର୍ଦ୍ଧ୍ୱ ଲୋକ ଯାତାୟାତ କରୁଥିବାରୁ ଏବେ ରାସ୍ତାର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। ସ୍ଥାନୀୟ ନିର୍ବାଚିତ ଜନପ୍ରତିନିଧିଙ୍କ ଦଳୀୟ ଭେଦଭାବ କାରଣରୁ ଉକ୍ତ ରାସ୍ତାକୁ ଉପେକ୍ଷା କରାଯାଉଛି। ପ୍ରଶାସନ ଏଥିପ୍ରତି ଦୃଷ୍ଟି ନଦେଲେ ଆଗାମୀ ଦିନରେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବ ବୋଲି ୱାର୍ଡ ସଭ୍ୟା ସନ୍ଧ୍ୟାରାଣୀ ମହାନ୍ତି ଚେତାବନୀ ଦେଇଛନ୍ତି। ବାତ୍ୟା ଓ ବନ୍ୟା ପୀଡ଼ିତଙ୍କୁ ସହାୟତା କଲେ ଜଳେଶ୍ୱର ଅଞ୍ଚଳର ହେଲ୍ପ ଫର ଇୟୁ ଫାଉଣ୍ଡେସନ।
ବାତ୍ୟା ୟସ୍ରେ ଭୋଗରାଇ ଓ ବାଲିଆପାଳ ଅଞ୍ଚଳର ସମୁଦ୍ରକୂଳିଆ ଅଞ୍ଚଳରେ ସମୁଦ୍ର ପାଣି ମାଡ଼ିଯିବାରୁ ତଳିଆ ଅଞ୍ଚଳର ଅନେକ ମାଟି ଘର ଭାଙ୍ଗି ଯାଇଛି। 15 ଫୁଟ ଉଚ୍ଚର ସମୁଦ୍ର ପାଣି ମାଡ଼ିଯିବା ଫଳରେ ଶହ ଶହ ଏକର ଧାନ, ଚିନାବାଦାମ, ପନିପରିବା ତଥା ଶହ ଶହ ଏକର ଚିଙ୍ଗୁଡ଼ି ଘେରି ଭାସି ଯାଇଛି। ଏହି ପରିପ୍ରେକ୍ଷୀରେ ସଂଗଠନ ପକ୍ଷରୁ ଭୋଗରାଇର କାନ୍ଥିଭଉଁରୀ ଓ ସର୍ଦ୍ଦାରପୁର, ବାଲିଆପାଳ ବ୍ଲକର ସାର୍ଥା ପଞ୍ଚାୟତର ମରିଚି ଓ ଗନ୍ଧିଆ ଗ୍ରାମରେ ଶୁଖିଲା ଖାଦ୍ୟ ଓ ରାସନ ସାମଗ୍ରୀ ବଣ୍ଟନ କରାଯାଇଛି। ଲୋକଙ୍କ ପାଇଁ ଉତ୍ସର୍ଗୀକୃତ ସଂଗଠନ ଆଗାମୀ ଦିନରେ ସମାଜସେବାକୁ ଆହୁରି ବ୍ୟାପକ କରିବ ବୋଲି ସଂଗଠନର ସଭାପତି ମାନସ ରଞ୍ଜନ ଧଳ ପ୍ରକାଶ କରିଛନ୍ତି।
ମୁଁ ମାନସ ରଞ୍ଜନ ଧଳ, ହେଲ୍ପ ଫର୍ you ଫାଉଣ୍ଡେସନର ସଭାପତି। ଆଜି ଆମେ ପହଞ୍ଚିଥିଲୁ ସାର୍ଥା ପଞ୍ଚାୟତର ଗନ୍ଧିଆ ଓ ମର୍ଚି ଗ୍ରାମରେ ଏବଂ ପାଖାପାଖି ଅଞ୍ଚଳକୁ ବି ମଧ୍ୟ ଆମେ ଡ୍ରାଇ ଫ୍ରୁଟ୍ ବଣ୍ଟନ କରିଥିଲୁ। ସେମାନେ ଯେଉଁ ୟାସ୍ ବାତ୍ୟା ଯେଉଁ ଆସିଥିଲା କରାଳ ରୂପ ନେଇ, ସେଥିରେ ବହୁତ ଧନ ଜୀବନ, ତାଙ୍କର ବର୍ଷକର ଅର୍ଜିତ ଯେଉଁ ଖାଦ୍ୟକୁ ବି ମଧ୍ୟ ନଷ୍ଟ କରିଥିଲା। ତେଣୁ ହେଲ୍ପ ଫର୍ you foundation କିଛି ଡ୍ରାଇ ଫ୍ରୁଟ୍ ନେଇ ତାଙ୍କ ପାଖରେ ପହଞ୍ଚିଥିଲା। ତାହା କେବଳ ସମ୍ଭବ ହେଇପାରିଥିଲା ହେଲ୍ପ ଫର୍ you ଫାଉଣ୍ଡେସନର ପ୍ରତ୍ୟେକ ମେମ୍ବରମାନଙ୍କର କିଛି କିଛି ଆର୍ଥିକ ଅବଦାନରେ। ଆମେ ସେଠି ପହଞ୍ଚିଥିଲୁ ଏବଂ ଡ୍ରାଇ ଫ୍ରୁଟ୍ ବଣ୍ଟନ କରିଥିଲୁ। ନିଜ ପାଇଁ ନୁହେଁ, ଅନ୍ୟର ଖୁସି ପାଇଁ ବଞ୍ଚିବାଟା ହିଁ ଜୀବନ ଏବଂ ଏଇ ସାହାଯ୍ୟ ଆମର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଜାରି ରହିବ। ଜୟ ଜଗନ୍ନାଥ।
ଜଳେଶ୍ୱର ତହସିଲର ଅତିରିକ୍ତ ତହସିଲଦାର ଶାନ୍ତିରାମ ହେମ୍ବ୍ରମ ସଦଳବଳେ ଚଢ଼ଉ କରି ଦକ୍ଷିଣ ପ୍ରହରାଜପୁର ନିକଟରେ ସୁବର୍ଣ୍ଣରେଖା ନଦୀରେ ବେଆଇନ ବାଲି ଖାଦାନରେ ଚଢ଼ଉ କରି ପାଞ୍ଚଟି ବାଲି ବୋଝେଇ ଟ୍ରାକ୍ଟର ଜବତ କରି ତହସିଲ କାର୍ଯ୍ୟାଳୟକୁ ନେଇ ଆସିଛନ୍ତି। ସୁବର୍ଣ୍ଣରେଖା ନଦୀରୁ ବେଆଇନ ବାଲି ଉତ୍ତୋଳନ କରି ଓଡ଼ିଶା ସମେତ ପଶ୍ଚିମବଙ୍ଗର ବିଭିନ୍ନ ସ୍ଥାନକୁ ଚାଲାଣ କରାଯାଉଥିବାରୁ ଏହାକୁ ରୋକିବାରେ ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ସାମାଜିକ ସଂଗଠନ ମେ ଆଇ ହେଲ୍ପ ୟୁ ପକ୍ଷରୁ ଜଳେଶ୍ୱର ଉପକାରାଗାରରେ 120 ଅନ୍ତେବାସୀ ତଥା 20 ଜଣ କର୍ମଚାରୀଙ୍କୁ ସାନିଟାଇଜର, ସାବୁନ ଏବଂ ମାସ୍କ ବଣ୍ଟନ କରାଯାଇଛି। ସେହିପରି ଜଳେଶ୍ୱର ପଶୁ ଡାକ୍ତରଖାନାରେ ସମସ୍ତ ଷ୍ଟାଫମାନଙ୍କୁ ମାସ୍କ, ସାବୁନ ଏବଂ ସାନିଟାଇଜର ପ୍ରଦାନ କରାଯାଇଛି। ତତ୍ସଙ୍ଗେ ସଙ୍ଗେ ଉପକାରାଗାର ଏବଂ ପଶୁ ଡାକ୍ତରଖାନାକୁ ସାନିଟାଇଜ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଜେଲର ଦାୟିତ୍ୱରେ ଥିବା ଅନସୂୟା ଷଡ଼ଙ୍ଗୀ, ସାମାଜିକ ସଂଗଠନର ପ୍ରତିଷ୍ଠାତା ଜଗନ୍ନାଥ ପରିଡ଼ା, ଉପଦେଷ୍ଟା ପ୍ରଶାନ୍ତ ପ୍ରଧାନ, ମନୋରଞ୍ଜନ ପ୍ରଧାନ, ନରହରି ବେହେରା, ସଂଗଠନର ସଦସ୍ୟ ଏସ୍.କେ. ଆବେଦ, ସତ୍ୟବ୍ରତ ପ୍ରମାଣିକ, ସୁଚିସ୍ମିତା ପ୍ରଧାନ, ଦେବବ୍ରତ ପଣ୍ଡା, ସଞ୍ଜୀବ ପାତ୍ର, କିଶୋର କୁମାର ସାହୁ, ଏମ୍.ଡି. ରାଜୁ, ସତ୍ୟରଞ୍ଜନ ପ୍ରଧାନ, ରଞ୍ଜନ ପାତ୍ର ଓ ସୁଷମା ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ଗୌରୀଶଙ୍କର ମହାନ୍ତିଙ୍କ ରିପୋର୍ଟ, ଜେସିଏଲ୍ ଟିଭି।